ସିମୁଳିଆକୁ ଏନ୍ଏସି ଓ ସୋରକୁ ସବ୍ ଡିଭିଜନ ଘୋଷଣା ଦାବିରେ ରାସ୍ତାକୁ ଓହ୍ଲାଇଲା ବିଜେପି। ଦଳ ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସହରରେ ବନ୍ଦ ପାଳନ କରାଯାଇଥିଲା। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ତେବେ ଜାତୀୟ ରାଜପଥ ରେଳ ଚଳାଚଳକୁ ଏହି ବନ୍ଦରୁ ବାଦ୍ ଦିଆଯାଇଥିଲା। ସବ୍ ଡିଭିଜନ ଘୋଷଣା ଦାବିରେ ପୂର୍ବରୁ ମଧ୍ୟ ବିଜେପି ତରଫରୁ ସୋର ବନ୍ଦ ଡାକରା ଦିଆଯାଇଥିଲା।
14ଟି ଓଡ଼ିଶାରେ ସବ୍ ଡିଭିଜନ କରାହେଇଥିବା ସମୟରେ ଆମକୁ ବୈମାତୃକ ଭାବ କରିଛି ଓଡ଼ିଶା ସରକାର, ଆମକୁ ସୋର ସବ୍ ଡିଭିଜନ କରିନାହିଁ। ତେଣୁ ଜନମାନସରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। କାରଣ ଏଠୁ 70 କିଲୋମିଟର 80 କିଲୋମିଟର ଅଛି ବାଲେଶ୍ୱର ଯିବା ପାଇଁ। ଯେଉଁମାନେ ଆମ ବ୍ଲକରେ ଅଛି କି ସିମୁଳିଆ ବ୍ଲକ କି ଖଇରା ବ୍ଲକର ଲୋକମାନେ ବାଲେଶ୍ୱର ପର୍ଯ୍ୟନ୍ତ ଯାଉଛନ୍ତି। ଜନମାନସରେ ତୀବ୍ର ଅସନ୍ତୋଷ ହୋଇଛି।
ସିମୁଳିଆକୁ ଏନ୍ଏସିରେ ପରିଣତ କରିବା ସିମୁଳିଆ ଅଞ୍ଚଳକୁ, ତା ସହିତ ସୋରକୁ ସବ୍ ଡିଭିଜନ ହିସାବରେ ପରିଣତ କରିବା ପାଇଁ ଯେଉଁ ବନ୍ଦ ଡାକରା ହେଇଛି, ଆମେ ସିମୁଳିଆ ଏବଂ ସିମୁଳିଆ ବାସିନ୍ଦା ହିସାବରୁ ଆମେ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ।
ଯେହେତୁ ସରକାର 14ଟି ନୂଆ ସବ୍ ଡିଭିଜନ ଘୋଷଣା କଲେ ଏବଂ ସୋରକୁ ବାଦ ଦେଲେ, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସୋର ବନ୍ଦ କରିଥିଲା 28 ତାରିଖରେ, ଆଜି ମାର୍କୋଣା ବନ୍ଦ କରୁଛି ଏବଂ ଭବିଷ୍ୟତରେ ବିଭିନ୍ନ ଜାଗା ଆହୁରି ବନ୍ଦ ହେବ। ସରକାର ଏ ଦାବିକୁ ମାନି ନିଅନ୍ତୁ।
ଆମ ଘରଠୁ ସିମୁଳିଆ ମାତ୍ର 5 କିଲୋମିଟର ଦୂର। ଆମେ ସିମୁଳିଆ ଉପରେ ଡିପେଣ୍ଡ କରୁଛୁ। ତ ଆମେ ଜନସାଧାରଣ ଏଇଥିପାଇଁ ସପୋର୍ଟ କରିବୁ। ଆମ ଘରଠୁ 58 କିଲୋମିଟର ହେଉଛି ବାଲେଶ୍ୱର, 18 କିଲୋମିଟର ଭଦ୍ରକ। ତ ଆମକୁ କିଛି ନହେଲେ ତ ସୋର ଯଦି ସବ୍ ଡିଭିଜନ ହେଇଯିବ ଆମର।